ଆଜ୍ଞା, ଆମେ ଆସିଛୁ, ଆପଣମାନେ ଜାନିଛନ୍, ଆମେ ବାରମ୍ବାର କଲେକ୍ଟର ଅଫିସ ପ୍ରଶାସନକେ ଜଣାବାର ସତ୍ତ୍ୱେ ବି ଚାଷୀ ପଞ୍ଜୀକରଣ ଲାଗି ସରଳୀକରଣ ହଉ କି ଆମର ଲିଗାଲ ହେୟାର ଦଉ କି ବଂଶାବଳୀ ଦଉ, ବାରମ୍ବାର ଗୋଟେ ଗୋଟେ ଚାଷୀ ଉପରେ ଗୋଟେ ଗୋଟେ ପ୍ରଶାସନ ଗୋଟେ ଗୋଟେ ଥୋପ ଲଦି ଦେବାର୍ ଲାଗି ଚାଷୀ ଯେତେବେଲେ ତାର କାଗଜପତ୍ର କଲେକ୍ସନ୍ କରବାର୍ ଲାଗି ବହୁତ ଟାଇମ୍ ପଲେଇଗଲା। ସେ ଭିତରେ ଫେର୍ ବି ଚାଷୀ ଏବେ ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ସୋସାଇଟିରେ ବରଗଡ଼ ଜିଲ୍ଲାରେ 26,000 ଚାଷୀ ଏବେ ବି ପଞ୍ଜୀକରଣ ଲାଗି ବଞ୍ଚିତ ଅଛନ୍। ଆମେ ଚାହୁଁଛୁ ବରପାଲି ବ୍ଲକରେ ଆମର ଆଗଲପୁର 300 ଅଛନ୍ ଆଉ କଣ୍ଟାପାଲି 150 ଅଛନ୍। ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀ ପଞ୍ଜୀକରଣ ହଉ। ଆମେ ଚାହୁଁଛୁ ସଂଯୁକ୍ତ କୃଷକ ସଂଗଠନ ଯଦି ଗୋଟେ ବି ଚାଷୀ ବରଗଡ଼ ଜିଲ୍ଲାରେ ବଞ୍ଚିତ ଯଦି ହେଲା, ତାର ପରିଣାମ ପ୍ରଶାସନକେ ବହୁତ କଡ଼ା ଚେତାବନୀ ଦେଉଛୁ, ଭୋଗବାର୍କେ ପଡ଼ବା। ସେଥିଲାଗି ରୋଡ଼ ରାସ୍ତା ଦାବି କରସୁଁ, ରୋଡ଼ ରାସ୍ତା ଅବରୋଧ କର୍ମୁ କିଏ କାଣା କର୍ମୁ ଯେ ଆମେ ଆଗରୁ ଡିକ୍ଲେୟାର ନାଇଁ କରୁ। ଆମର୍ ଟାଇମ୍ରେ ଯଦି ଡିକ୍ଲେୟାର କରିଦେଉଛୁ, ପ୍ରଶାସନ ସଜାଗ ହେଇଯାଉଛେ। ଆମେ କେତେବେଲେ କେନ୍ ପଦକ୍ଷେପ ସଂଯୁକ୍ତ କୃଷକ ସଂଗଠନ ନେବା ଯେ ସେ ନିଜେ ବି ପବ୍ଲିକ ଡିକ୍ଲେୟାର କରେ ଆର୍ ତାର ପଦକ୍ଷେପ ନେବା। ଆର୍ ଗୋଟେ ବି ଚାଷୀ ଯଦି ବଞ୍ଚିତ ହେଲା, ପ୍ରଶାସନକେ ଛଡ଼ା ନାଇଁ ଯାଏ, ଏତିକି କହିକରି।
ଆସିଛୁ। ଆମେ ଜାମସେଠ ସୋସାଇଟି ଅଣ୍ଡରରେ ଯେତିକି ଚାଷୀ ଅଛୁଁ, ପ୍ରାୟ 255 ଜଣ ଚାଷୀ ବଞ୍ଚିତ ହେଇକରି ଅଛନ୍। ସେମାନେ ପଞ୍ଜୀକରଣ କରି ନାଇଁ ପାରିଲେ। 25 ତାରିଖ ରାତି ବନ୍ଦ ହେଇଗଲା। ବନ୍ଦ ପରେ ଚାଷୀମାନେ ଉତ୍ତେଜନା ପ୍ରକାଶ କଲେ ରାତ ଭର। ସକାଳ ପାହଲା। ଆମେ 26 ତାରିଖ ଦିନ ଆମ ଜାମସେଠ ସୋସାଇଟି ସାମ୍ନାରେ ଆମେ ଧାରଣା ଦେଇଥିଲୁ ଆଉ ଆଗକେ ଆମେ ଆନ୍ଦୋଳନ ଜାରି ରଖମୁ କହିଥିଲୁ। ନୂଆଖାଇ ଥିଲା, ଗଣେଶ ପୂଜା ଥିଲା। 3 ଦିନ ପରେ ଆମେ ସୋର ପାଇଲୁ ଯେ 30 ତାରିଖ ଦିନ ଆମର ଶନିବାର ଦିନ 30 ତାରିଖ ଯେ DRCS ଗୋଟେ ମିଟିଂ କରୁଛନ୍ ଆଉ ସବୁ ସୋସାଇଟିର ସେକ୍ରେଟାରୀ ମାନଙ୍କରନୁ କେନ କେତେ ଅଛେ ଯେ କାଣା ଲିଷ୍ଟ ଚାଷୀମାନଙ୍କର ମାଗୁଛନ୍ ବୋଲିକିରି କହିଲେ। ଇ କଥା ଜାଣିଥିଲୁ। ସେକ୍ରେଟାରୀ ବି ଆମକେ କହିଲେ, ମୁଇଁ ଦେଇଛେଁ 255 ଜଣଙ୍କର, କିନ୍ତୁ ସେଇଟା ଚାଷୀମାନଙ୍କର ନ ଅଛେ ବୋଲିକରି ଆମର ଫର୍ମ ମାନେ କହିଲେ ଯେ ସେ ଟିକେ ତୁମର କଥା ଗ୍ରହଣ ନି କରବାର୍, ସେଟା ଲାଗି ତୁମେ ଲାଗି ପଡ଼। ଯେତେବେଳେ କହିଲେ, ଆମେ ସାଙ୍ଗେ ସାଙ୍ଗେ ସେ 30 ତାରିଖ ଦିନ ସୋସାଇଟି ଠାନେ ମିଟିଂ କରିଥିଲୁ ଯେ ଆଉ DRCSକେ ଆମେ ଫୋନ୍ ମାଧ୍ୟମରେ କଥା ହେଲୁ ଯେ ଆଜ୍ଞା, ଆପଣମାନେ ଯେନ୍ କହୁଛନ୍ ଆମର କଥାକେ ଗ୍ରହଣ କରୁନ୍। ଆପଣ ଯଦି ଗ୍ରହଣ ନାଇଁ କରିବେ, ଏତ୍କି ଚାଷୀ ପରିବାର କେନ୍ ଆଡ଼େ ଯିମୁ? ଆଉ ଯେନ୍ ଆପଣ କହୁଛନ୍ ଆପଣଙ୍କର ଫର୍ମ, ଆପଣଙ୍କର ତିନିଟା ମଣ୍ଡି ଅଛେ, ଛିନେକେଲା, ଜାମସେଠ ଆଉ ମାଣ୍ଡୋସିଲ। ଆପଣମାନେ ଆସୁନ୍, ଆପଣଙ୍କର ଲୋକ ଆସୁନ୍, ସେ ମଣ୍ଡିକେ ଖୁଲମା ଆଉ ତାଲା ଖୁଲମା ଆଉ ସେନ ଯେନ୍ ଖାତା ଜମା ହେଇଛେ ସେଟାକେ ନମ୍ବରିଂ କର୍ମା ବୋଇଲୁ। 31 ତାରିଖ ଦିନ ଆମେ ସମସ୍ତଙ୍କର ସାମ୍ନାରେ ସେଟା ଗୋଟେ ଭିଡ଼ିଓ ବି କରାହେଇଛେ, ଭିଡ଼ିଓ ଆମର ନ ଅଛେ, ପ୍ରମାଣ ଅଛେ। ସେଟା ଖୋଲାଗଲା ଆଉ 255 ଚାଷୀଙ୍କର ଲିଷ୍ଟ କରାଗଲା। ଲିଷ୍ଟ କରାଗଲା ପରେ ଏବେ ସେ 255 ଜଣ ଚାଷୀର ଲିଷ୍ଟ ଧରିକି ଏଇଟା ଆମେ କଲେକ୍ଟରକେ ଦେବା ଲାଗି ହେଇଛୁ। ଆଇଲା ବେଲକେ କଲେକ୍ଟରର ମେନ୍ ଗେଟ୍ରେ ଆମକେ ମନା କରାହେଲା। କିନ୍ତୁ ସେନୁ ଆମେ ରିକ୍ୱେଷ୍ଟ ଯେତେବେଳେ କଲୁ, ଆମର ଦାବି କହିବା ଲାଗି ହେଇଛୁ କଲେକ୍ଟରକେ, ଆମେ ହେନ୍ତା କୌଣସି ଆମର ହକ୍ ଜଣାବା ଲାଗି ହେଇଛୁ ବୋଇଲା, ପୋଲିସ ମାନେ ଛାଡ଼ିଲେ। କିନ୍ତୁ ଯେତେବେଳେ ଆସିଲୁ ଅଫିସ ନିକେ, ସେନ ବି ପୁଲିସ ଆମକେ ଜୁଗିଛେ, ଆମକେ ଯେଇ ନି ଦେବାର। ଆମର ଆପ୍ଲିକେସନ୍ ରଖ ବୋଲୁଛନ୍ ଯେ ବି ସେ ଆଜ୍ଞା ଆସିଲେ ଯାଇକିରି, ସେ ଆଜ୍ଞା ଆସିଲେ ଯାଇକିରି କରବେ ବୋଲୁଛନ୍। ଆଉ ଜିଲ୍ଲାପାଳ କେତେବେଲେ ଆଇବା, ଆଜି ଆମେ ଦେଖା କରୁ ବୋଇଲେ ରହ ଟିକେ, ରହ ଟିକେ ବୋଲୁଛନ୍। ସେ କେତେବେଲେ ତକ ରହମୁ ଯେ ଇହା ତକ ଆମର ଦର୍ଶନ ନି ହେବାର ତାଲି।
ତ ଚାଷୀମାନେ ଫିରି ଯାଉଛନ୍, କାଣା?
ଆଉ ଚାଷୀମାନେ ଫିରି ଯାଉଛନ୍। ଯଦି ଇ ପ୍ରକାର ହେବା, ଆମେ ଯଦି ରେଜିଷ୍ଟ୍ରେସନ କରି ନି ପାରୁ ବେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରମୁ। ଆଉ ଆନ୍ଦୋଳନ ହିଁ ଏକମାତ୍ର ଆମର ରାସ୍ତା ହେ।
ରାମଚନ୍ଦ୍ର ବିରିଆ। କାଲି ସୋସାଇଟି ବି ତାଲା ଦେଇଥିଲୁ। ଆମର ଆଗଲପୁର ସୋସାଇଟିରେ 300 ଲୋକ ପାଖାପାଖି ଧାନ କାର୍ଡ ପଞ୍ଜୀକରଣ ନାହିଁ। ବାରମ୍ବାର ଦାବି କଲା ପରେ ସେଟା ହେଇନପାରିଲା। ଏମାନେ ସରକାର 31 ତାରିଖ ଟାଇମ୍ ଦେଲେ, କିନ୍ତୁ 25 ତାରିଖ ରାତିରେ 12 ବଜେ ବନ୍ଦ କରିନେଲେ। ସରକାର ଚାହୁଁଛି ଯେ କେତେ ଚାଷୀ ଧାନ କାର୍ଡ ନାଇଁ ହଉ, ସେମାନେ ଭାଇ ଭାଇ ଭିତରେ ପହଲା ବଂଶାବଳୀ ନେଇକରି କଲେ। ବଂଶାବଳୀ କରବାର ଦ୍ୱାରା ଯଦି ଭାଇମାନେ ନାଇଁ ପଠି କେନ୍ତେ ସେ ତାନେ ପଞ୍ଜୀକରଣ ହେଇପାରବା? ସରକାର ସବୁବେଳେ ଚାହୁଁଛନ୍ ଯେ ବେଶୀ ଚାଷୀ ଲୋକ ପଞ୍ଜୀକରଣ ନାଇଁ ହଉ, ବୋନସ୍ ନାଇଁ ପାଉନ୍, ଏଇଟା ସବୁବେଳେ ଚାହୁଁଛନ୍। ପଛେ ପ୍ଲେନ୍ କରିନେଲେ, ଯେତେବେଳେ ପ୍ଲେନ୍ କରିନେଲେ ସେତେବେଳେ ତାର ମାନେ ଲୋକମାନେ ବହୁତ ସଂଖ୍ୟାରେ କଲେ, ପଞ୍ଜୀକରଣ ହୋଇ ପାରିଲା। ସେଥିଲାଗି ଦାବିପତ୍ର ନେଇକରି ଆମେ ଆଗଲପୁର ସୋସାଇଟିରୁ 100ଟା ଚାଷୀ ଆମେ କଲେକ୍ଟର ଅଫିସକେ ଆଇଛୁ। କଲେକ୍ଟର ଅଫିସ ଦାବିପତ୍ର ଦେଲା ପରେ ଆମକୁ କଲେକ୍ଟର କେ ଯିବାର ମନା କରୁଛନ୍ ପୁଲିସ ବାଲେ, ବାରମ୍ବାର ସେ ବାଧା ବିଘ୍ନ ଦଉଛନ୍। ଯଦି ଏନ୍ତା ହେବା, ପ୍ରଶାସନ ଯଦି ସରକାର କଥା ମାନବା, କେମିତି ଗଣତନ୍ତ୍ର ପହଞ୍ଚିବା? ନ କଲେକ୍ଟର ଅଫିସ ଶଙ୍କର କହିବାର ଅଧିକାର ଅଛେ, ଶଙ୍କର ଦାବିପତ୍ର ଦେବାର ଅଛେ। ଏଇଟା ଗୋଟେ ନିୟମ ଏକା। ଇ ନିୟମ ହିସାବରେ ଯେ ସରକାର ଚଲବା, କେତେ ଦିନ ଚଲବା? ସେଥିର୍ଲାଗି ଆମେ ଚାଷୀମାନେ ଘୋର ସନ୍ତୋଷ। ଯଦି ପଞ୍ଜୀକରଣ ଆଗକେ ନାଇଁ ହେବା, ରାଜରାସ୍ତାରେ ଓହ୍ଲାମୁ, ଦରକାର ପଡ଼ିଲେ ରାସ୍ତା ଅବରୋଧ କରାହେବା, ଦରକାର ପଡ଼ିଲେ ଛୁଆ ପିଲା ଧରିକି ସବୁ ରାସ୍ତାରେ ବସମୁ, ଦରକାର ପଡ଼ିଲେ କଲେକ୍ଟର ଅଫିସ ଶହ ଶହ ଚାଷୀ, ହଜାର ହଜାର ଚାଷୀ ନିଜର ପରିବାରକେ ଧରିକରି ଆସିକରି ବସମୁ ବୋଲି ଆମେ ମନସ୍ଥ କରିଛୁ। ନହେଲେ ଦରକାର ପଡ଼ିଲେ ପଏଜନ ଖାଇ ଏଥିରେ ଆତ୍ମହତ୍ୟା କରୁ ବୋଲି ଆମେ ବି ଉପଲବ୍ଧି ଅନୁଭବ କରୁଛୁ। ଏତିକି କହି ମୁଁ।
ଦେଖୁଥିବେ ଜିଲ୍ଲାପାଳ ଅଫିସ ଏଟା, ଜିଲ୍ଲାପାଳ ଅଫିସ ଭିତରେ ଢୁକବାର ଲାଗି ଚାଷୀମାନଙ୍କୁ ମନା ହେ। ଦେଖୁଥିବେ ପୁଲିସ ମାନେ ଭିତରେ ଅଛନ୍, ଆମେ ବାହାରେ ଅଛୁ। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ହଜାର ହଜାର ଚାଷୀ ଧାନ କାର୍ଡ ପଞ୍ଜୀକରଣ ଲାଗି ବଞ୍ଚିତ ଅଛନ୍। ଯେନ୍ ଚାଷୀମାନେ ସୋସାଇଟି ମାନଙ୍କ ନିକେ ଗଲା ପରେ ସୋସାଇଟି ମାନେ କହିଲେ ଯେ ଆମେ ରେଜିଷ୍ଟ୍ରେସନ ନାଇଁ କରୁ, ବାଧ୍ୟ ହେଇକରି ସେ ସୋସାଇଟି ମାନକେ ତାଲା ଦେଇକରି ବିଭିନ୍ନ ସମୟରେ ବିଭିନ୍ନ ଅଫିସ ମାନଙ୍କୁ ଆସୁଛନ୍। ମାଣ୍ଡୋସିଲିନୁ ଆସିଛନ୍, ଆଗଲପୁର ସୋସାଇଟିରୁ ଆସିଛନ୍, ଆମର ଜାମସେଠ ସୋସାଇଟିନୁ ଆସିଛନ୍, ବିଭିନ୍ନ ସୋସାଇଟିନୁ ଚାଷୀମାନେ ଆସିଛନ୍। ତାଙ୍କର ଗୁଟେ ଗ୍ରିଭେନ୍ସ ହେ ଯେ ଆମର ରେଜିଷ୍ଟ୍ରେସନଟା କେବେ ଆରମ୍ଭ କରିବେ ବୋଲି। ଜିଲ୍ଲାପାଳ ଆମକୁ ଭେଟବାର ପରିବର୍ତ୍ତେ ପୁଲିସ ଅଟକାଇ କରି ଆମକୁ ମନା କରୁଛନ୍, ଉପରୁ ଅର୍ଡର ନାଇଁ ଆସିଲେ ଆମକୁ ଭେଟି ନାଇଁ ଦଉ ବୋଲିକରି। ବଡ଼ ବିଡ଼ମ୍ବନାର କଥା ଏଇଟା। ଗଣତନ୍ତ୍ରରେ ଯଦି ଆମେ ଜିଲ୍ଲାପାଳଙ୍କୁ ଭେଟି ନାଇଁ ପାରୁ, ତହସିଲଦାରକେ ଭେଟି ନାଇଁ ପାରୁ, ଯେନ୍ ମାନେ କି ଆମର ସର୍ବେ ସର୍ବା, ତାହେଲେ ଆମେ ଭେଟମୁ କାହାକେ? ତ ଏନ୍ତା ପ୍ରଶ୍ନକେ ନେଇକରି ଆମେ ବହୁତ ଦୁଃଖିତ ହଉ। ସଂଯୁକ୍ତ କୃଷକ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକେ ଭର୍ତ୍ସନା କରୁଛେ, ନିନ୍ଦା କରୁଛୁ ଯେ ଆମେ ସାଧାରଣ ଲୋକଙ୍କୁ ଭେଟି ନାଇଁ ଦେବାର ଲାଗି। ଆଉ ପୁଲିସ ଭାଇମାନଙ୍କୁ ଅନୁରୋଧ କରୁଛୁ, କମ ସେ କମ ଜିଲ୍ଲାପାଳଙ୍କୁ ଆମକୁ ଭେଟବାର ସୁଯୋଗ ଦଉ, ନାଇଁ ତ ଗେଟଟା ଛାଡ଼ି ଦଉନ୍ ବୋଲିକରି। ବର୍ତ୍ତମାନ ଆମର ମାଣ୍ଡୋସିଲି ଅଞ୍ଚଳରୁ ଯେ ନେଇଛନ୍ ଜାମସେଠରୁ, ଆମର ସେ ଅଞ୍ଚଳରେ 25 ବର୍ଷ ହେଲା ସଂଗଠନ କରୁଥିବାର ଆମର ଦନସୁନା ଭାଇ, ସେ ଆପଣମାନଙ୍କୁ ସମ୍ବୋଧିତ କରିବେ, ଆପଣମାନଙ୍କୁ ଦୁଇ କଥା କହିବେ। ତାପରେ ଆମର ଆଗଲପୁରରୁ ବି ଯେନ୍ ଚାଷୀ ଭାଇମାନେ ଆସିଛନ୍, ସର୍ବାଧିକ ବଞ୍ଚିତ ଅଛେ ସେ ଅଞ୍ଚଳର ଚାଷୀମାନେ, ତ ସେମାନେ ବି ଆସିଛନ୍। ଶହ ଶହ ଚାଷୀ ବାଟେ ଅଛନ୍, ସବୁ ଚାଷୀମାନେ ଆସିବେ, ଇ ଜାଗାରେ ବସମୁ, ଧାରଣା ଦେମୁ। ଆମର ଦାବି ପୂରଣ ନାଇଁ ହେବାର ଯାଏ, ରେଜିଷ୍ଟ୍ରେସନ କାର୍ଯ୍ୟ ଆରମ୍ଭ ନାଇଁ ହେବାର ଯାଏ ଆମେ ନାଇଁ ଉଠୁ।